ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ସେ ନାଦ ସ୍ଫୁରୁଛି ନିତ୍ୟ ବିରତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଶୁଣ ଶୁଣ ସେ ଅମୃତ ତାନ।
ଶୁଣ ଶୁଣ ସେ ଅମୃତ ତାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ। ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ। ସଗୁଣ ନିର୍ଗୁଣ ସବୁଠି ଆଭାସେ।
ସଗୁଣ ନିର୍ଗୁଣ ସବୁଠି ଆଭାସେ।
ନାମ ରୂପ ଧରି ସେ ବ୍ରହ୍ମ ପ୍ରକାଶେ।
ନାମ ରୂପ ଧରି ସେ ବ୍ରହ୍ମ ପ୍ରକାଶେ।
ସବୁରି ସାକ୍ଷୀ ସେ ଅକ୍ରିୟ ସଙ୍ଗ।
ସବୁରି ସାକ୍ଷୀ ସେ ଅକ୍ରିୟ ସଙ୍ଗ।
ଏଇ ସୃଷ୍ଟି ତାର ବରଦାନ।
ଏଇ ସୃଷ୍ଟି ତାର ବରଦାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ। ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ। ଅଣୁ ଅଣୁରେ ତା ଚେତନା ବିକାଶେ।
ଅଣୁ ଅଣୁରେ ତା ଚେତନା ବିକାଶେ।
ଫୁଲ ଫଳେ ସିଏ ରସ ହୋଇ ଭାସେ।
ଫୁଲ ଫଳେ ସିଏ ରସ ହୋଇ ଭାସେ।
ସସାଗରା ଧରା ଆକାଶେ ପବନେ।
ସସାଗରା ଧରା ଆକାଶେ ପବନେ।
ନିତ୍ୟ ପ୍ରାପ୍ତ ସଦା ବର୍ତ୍ତମାନ।
ନିତ୍ୟ ପ୍ରାପ୍ତ ସଦା ବର୍ତ୍ତମାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ସବୁଠି ବିରାଜେ ସବୁରି ପ୍ରିୟ ସେ।
ସବୁଠି ବିରାଜେ ସବୁରି ପ୍ରିୟ ସେ।
ତାହାରି ମହିମା ସବୁଠି ପ୍ରକାଶେ।
ତାହାରି ମହିମା ସବୁଠି ପ୍ରକାଶେ।
ଅସ୍ତି ଭାତି ପ୍ରିୟ ବ୍ରହ୍ମ ତୁହି ନିଜେ।
ଅସ୍ତି ଭାତି ପ୍ରିୟ ବ୍ରହ୍ମ ତୁହି ନିଜେ।
ନିଜ ସ୍ୱରୂପକୁ ନିଜେ ଜାଣ।
ନିଜ ସ୍ୱରୂପକୁ ନିଜେ ଜାଣ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ପାଇବୁ ଯେ ଦିନ ନିଜ ପରିଚୟ।
ପାଇବୁ ଯେ ଦିନ ନିଜ ପରିଚୟ।
ଭାଙ୍ଗି ଯିବ ନିଦ, ଘୁଞ୍ଚି ଯିବ ଭୟ।
ଭାଙ୍ଗି ଯିବ ନିଦ, ଘୁଞ୍ଚି ଯିବ ଭୟ।
ଅଜ୍ଞାନକୁ
ନିତ୍ୟ ବିରତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଆନନ୍ଦ ସାଗରେ ଭାସୁଛି ଜଗତ।
ଶୁଣ ଶୁଣ ସେ ଅମୃତ ତାନ।
ଶୁଣ ଶୁଣ ସେ ଅମୃତ ତାନ।
ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ। ବ୍ରହ୍ମନାଦେ ତୁ ଦିଅରେ ଧ୍ୟାନ।
ପରମାତ୍ମାକୁ ବୁଝିବା ପାଇଁ ଯିବା ପୂର୍ବରୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଏ ସୃଷ୍ଟିର, ସମଗ୍ର ସୃଷ୍ଟିର ଯେଉଁ ନାମକରଣ କରାହେଇଛି ତା ପଛଆଡ଼େ ନିଶ୍ଚିତ ଭାବରେ ଏକ ପ୍ରତୀକାତ୍ମକ, ସିଏ ସତ୍ୟ ନୁହେଁ। କୌଣସି ଆମେ ଜଣକୁ ବୃକ୍ଷ ବୋଲି କହିଲେ, ଲତା ବୋଲି କହିଲେ, କୀଟ ବୋଲି କହିଲେ, ପତଙ୍ଗ ବୋଲି କହିଲେ, ଏସବୁ ଗୋଟେ ଗୋଟେ କାହାର ଏକ ପ୍ରତୀକ ବା ଚିହ୍ନ ହିସାବରେ ସବୁ ରହିଛି। ଯେମିତି ଓଙ୍କାରକୁ ପରମାତ୍ମାଙ୍କର ଚିହ୍ନ ବୋଲି କୁହାଯାଉଛି। ଏଇ ପ୍ରତୀକ ବା ଚିହ୍ନଟିକୁ ବୁଝିବା ପାଇଁ ଯାଇ ଏତେ ବିରାଟ ସୃଷ୍ଟିର ପରିକଳ୍ପନା କରିବା ସଙ୍ଗେ ସଙ୍ଗେ ପରମାତ୍ମାକୁ ବୁଝିବା ପାଇଁ ଚେଷ୍ଟା କରାହେଇଛି। ସେଇଥିପାଇଁ ପ୍ରତୀକାତ୍ମକ ଭାବରେ ସବୁ ଶବ୍ଦ ଗୁଡ଼ା କୁହାଯାଇଛି। କିନ୍ତୁ ଆମେ ଯେଉଁ ଅବସ୍ଥାରେ ଯେଉଁ ମଣିଷକୁ ଦେଖୁଛୁ, ଯେଉଁ ଜୀବଜନ୍ତୁ କୀଟ ପତଙ୍ଗକୁ ଦେଖୁଛୁ, ଭାବୁଛେ ସେ ସେଇଆ, କିନ୍ତୁ ଆମେ ବୁଝିପାରୁନୁ ଯେ ଇଏ ଗୋଟେ ପ୍ରତୀକ କାହାର ନା ସର୍ବବ୍ୟାପକ ଯିଏ ଚାରିଆଡ଼େ ବ୍ୟାପିକି ରହିଛନ୍ତି ତାଙ୍କରି ପ୍ରତୀକ ବା ଚିହ୍ନଟିଏ। ଯଦି ସେଇ ଦୃଷ୍ଟି ଆମର ଆସିଯାଆନ୍ତା, ତାହେଲେ ଆମେ ନିଜ ଜୀବନକୁ କେମିତି ଆନନ୍ଦରେ କଟେଇ ପାରନ୍ତେ ସେଇଟା ବୁଝିଯାଆନ୍ତେ। ଯେହେତୁ ପ୍ରତୀକଟାକୁ ଆମେ ବୁଝୁନୁ, ସିମ୍ବଲଟାକୁ ଆମେ ବୁଝିପାରୁନୁ, ଚିହ୍ନଟାକୁ ଆମେ ବୁଝିପାରୁନୁ, ତାପରେ ଆମେ ନାନାଦି ପ୍ରକାର ବିଦ୍ରୂପ କରୁଛୁ, ଥଟ୍ଟା କରୁଛୁ, କାହାକୁ କ'ଣ ବୋଲି କହୁଛୁ, ତା ଧର୍ମ ୟା ଧର୍ମ ବୋଲି କହୁଛୁ। କିନ୍ତୁ ସବୁ ଧର୍ମ ଯେ ସବୁ ପ୍ରତୀକ ବା ଚିହ୍ନଟାକୁ ନେଇକି ପ୍ରକାଶ ପାଉଛି ସେଇଟା ଆମେ ଜାଣିପାରୁନୁ। ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁ ବ୍ୟାପ୍ୟ ସର୍ବତ୍ର ସର୍ବ ଇନ୍ଦ୍ରିୟାଣାಂ ସଦା ମେ ସମତ୍ୱ। ତାପରେ ଚିଦାନନ୍ଦ ରୂପ ଶିବ। ଅହಂ ନିର୍ବିକଳ୍ପ, ଅହಂ ମାନେ ହେଲେ ମୁଁ, ମୋର ବିକଳ୍ପ ଆଉ କିଏ ଅଛି କି? ମୋର ବିକଳ୍ପ ଆଉ କିଏ ଅଛି? କେମିତି ବୁଝିବା ଆମେ ତାକୁ? ମୋର ବିକଳ୍ପ ଆଉ କେହି। ଅହಂ ନିର୍ବିକଳ୍ପ ନିରାକାର ରୂପ, ପୁଣି କହିଦିଆଗଲା ମୋର ଆକାର ରୂପଟା କେମିତି? ନିରାକାର, କୌଣସି ଆକାର ନାହିଁ। ମୁଁ ଯେତେବେଳେ ନିରାକାର ବୋଲି କହିଲି, ତ ସେ ସେଠି ଆକାର ଆସିଲା ନା ନାହିଁ? ଶଶୀ ବୁଝିଯାଉଛି ନିରାକାର କହିଲା ବେଳକୁ ମଧ୍ୟ ଆକାର ଆସିଲା। ଆକାଶଟା ନିରାକାର ନା ସାକାର? ନିରାକାର। କିନ୍ତୁ ଆକାର ନିରାକାର କହିକି ଆମେ ଆକାଶର ଗୋଟେ ଆକାର ତିଆରି କରୁଛୁ ନା ନାହିଁ? ତେଣୁ ବିନା ଆକାରରେ ନିରାକାରକୁ ମଧ୍ୟ କହିହେବ ନାହିଁ। ତେଣୁ ଆଜି ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଯିଏ ଯେଉଁ ବାଟରେ ପୂଜା କରୁନା କାହିଁକି, ସେ ସେଇ ଗୋଟିଏ ସତ୍ୟକୁ ପୂଜା କରିବା ପାଇଁ ଚାହୁଁଛି। କେଉଁ ସତ୍ୟ ନା ଅହಂ ନିର୍ବିକଳ୍ପ ନିରାକାର ରୂପ, ମୋର ବିକଳ୍ପ କେହି ନାହିଁ, ମୋ ଭଳି ଆଉ କେହି ନାହିଁ, ଏବଂ ମୁଁ ହେଉଛି ନିରାକାର। ନିରାକାର ତତ୍ତ୍ୱଟାକୁ ଯଦି ଜଣେ ବୁଝିଗଲା, ତାହେଲେ ଜୀବନର ସାରାଂଶଟାକୁ ସେ ବୁଝିଗଲା। ଯଦି ନିରାକାର ତତ୍ତ୍ୱକୁ ନ ବୁଝିକି ଯଦି ଆକାର ରହିଗଲା, ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଅଛନ୍ତି, ଆମେ ତାକୁ ଏକ ଆକାର ଭାବରେ ବୁଝି ନେଇଥିବା ଯୋଗୁଁ ଆମ ଆଖିରେ ଜଗନ୍ନାଥ କେମିତି ଚକା ଚକା ଆଖି ଦୁଇଟା ଆମକୁ ଦେଖାଯାଉଛି। ଯଦି ଚକା ଆଖିଟାକୁ ଆମେ ବ୍ୟାପକ କରିବା, ବିସ୍ତାରିତ କରି ଦେଖିପାରନ୍ତେ, ଯେଉଁଟାକୁ ଆମକୁ ଦ୍ରଷ୍ଟାର ଆଖି ବୋଲି କହିବା, ଯେ ଦେଖୁଛି। ଜଗନ୍ନାଥଙ୍କ ଆଖି ହେଉଛି ଦ୍ରଷ୍ଟାର ଆଖି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଦେଖୁଛି, ଯିଏ ଭିତରକୁ ଦେଖୁଛି ଏବଂ ବାହାରକୁ ବି ଦେଖୁଛି। ମୋ ମନ ଭିତରେ ପଶିକି ମନ ପଛଆଡ଼େ ଠିଆ ହେଇକି ଦେଖୁଛି, ମୋ ବୁଦ୍ଧି ପଛଆଡ଼େ ଠିଆ ହେଇକି କରୁଛି, ମୋ ଇନ୍ଦ୍ରିୟ ପଛଆଡ଼େ ସିଏ ରହିଛି, ମୋ ମନ ପଛଆଡ଼େ ସିଏ ରହିଛି, ମୋର ଅହଙ୍କାର ପଛଆଡ଼େ ସିଏ ରହିଛି। ଯିଏ ରହିଛି, ଯଦି ଆମକୁ ସେଇଠି ଦୃଷ୍ଟି ପଳେଇ ଯାଆନ୍ତା, ଆମେ ଗୋଟେ ଆକାରକୁ ଦେଖୁଥାଉ, ଆମେ ଭାବୁଛେ ଆକାରଟା ତ ଏମିତି ଆକାର ନୁହେଁ, ଏହା ପଛଆଡ଼େ ରହିଛି କିଏ? ନିରାକାରର ପ୍ରତୀକ ଚିହ୍ନଟା ଏଠି ରହୁଛି। ତାହେଲେ ଆମେ ହାତଟେ ଧରୁଛୁ କି ନିଆଁଟେ ଧରୁଛୁ କି ଶଙ୍ଖଟେ ଫୁଙ୍କୁଛୁ କି ଯାହା କିଛି କରୁଛୁ, ଇଏ ହେଉଛି ପ୍ରତୀକଟି। କିନ୍ତୁ ପ୍ରତୀକଟାକୁ ଧରିଲା ବେଳେ ଯଦି ଆମ ମସ୍ତିଷ୍କକୁ ଆସିଯାଆନ୍ତା ଇଏ ପ୍ରତୀକ ନୁହେଁ, କାହାର ପ୍ରତୀକ ନା ଯିଏ ନିରାକାର ରୂପ। ମୁଁ ହେଉଛି, ମୋ ନାଁ ହେଉଛି ଅମୁକେ, ଗୋଟେ ରୂପ ବା ଗୋଟେ ପ୍ରତୀକ, କିନ୍ତୁ ମୁଁ ହେଉଛି ପ୍ରକୃତରେ ମୁଁ ନିରାକାର, କିନ୍ତୁ ମୋର ଆଉ ଗୋଟେ ବିକଳ୍ପ କେହି ନାହିଁ। ବିକଳ୍ପ ମାନେ ମୋ ଭଳି ଆଉ କେହି ନାହିଁ। ବିଚାର କର କଥାଟି, ମୋ ଭଳି ଆଉ ବିକଳ୍ପ ବା ମୋର ବିକଳ୍ପ ଆଉ ଜଗତରେ ଅଛି? ମୁଁ ସମଗ୍ର ଶାସ୍ତ୍ରକୁ ଚିପୁଡ଼ିକି ତା ରସ ବାହାର କରିସାରିଲା ପରେ ଯାଇକି ଆମେ କେଉଁଠି ପହଞ୍ଚିଲେ? ମୋ ପାଖରେ ପହଞ୍ଚିଲେ। ଯେ ମୁଁ ପାଖରେ ପହଞ୍ଚି ସାରିଲା ପରେ ତାର ଆଉ ଗୋଟେ ମୁଁର ଆଉ ଗୋଟେ ମୁଁ ଅଛି କି? ଭାବିକି ଦେଖ, ଆଉ ନାହିଁ। ଅର୍ଥାତ୍ ମୁନି ଋଷିମାନେ ଏଇ କଥାକୁ ଅନୁଭବ କରିସାରିଲା ପରେ କହିଲେ, ମୁଁ ମାନେ ହେଉଛି ମୋର ଅସ୍ତିତ୍ୱ, ଯିଏ ମୁଁ ବସିଛି ଏଠି ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସିଏ ମୁଁ ନୁହେଁ। ଇଏ କେବଳ ପ୍ରତୀକାତ୍ମକ ଭାବରେ ଯିଏ ରହିଛି, କିନ୍ତୁ ତାକୁ ପଛଆଡ଼ୁ ଥାଇକି ଯିଏ ଦେଖୁଛି, ଯିଏ ଜାଣୁଛି, ଯିଏ ଅନୁଭବ କରୁଛି, ଯିଏ ବୋଧ କରୁଛି, ସିଏ ହେଉଛି ମୁଁ। ମୁଁ ବର୍ତ୍ତମାନ କହୁଛି, ମୁଁ କଥା ପ୍ରସଙ୍ଗରେ କ'ଣ କହିଲି? ମୁଁ ବର୍ତ୍ତମାନ କହୁଛି, ମୁଁ କହୁଛି ବା ମୁଁ ଅଛି, ମୋର ଅସ୍ତିତ୍ୱଟା ଅଛି, କିନ୍ତୁ ମୁଁ ଯେତେବେଳେ କହୁଛି ବୋଲି କହିଲା ବେଳକୁ ସେ ଭିନ୍ନ ରକମ ରୂପ ହେଇଯାଉଛି। ମୁଁ କହୁଛି ଆଉ ରକମ ରୂପ ହେଇଯାଉଛି, କିନ୍ତୁ ଯିଏ ଅଛି ଥିବା ଯୋଗୁଁ ମୁଁ କହୁଛି ସିଏ ପଛରେ ରହିଯାଉଛି। କିନ୍ତୁ ମୁଁ କହୁଛି ବୋଲି କହିକି ଆମେ କଥାଟାକୁ ଧରିପାରୁଛୁ, ଏ କଥାଟା ଆମେ ଧରିପାରୁନୁ। ଧରିଲା ଯଦି ଭଲ, ନ ଧରିପାରିଲା ଯଦି ନାହିଁ। ଏଇଥିପାଇଁ ସାଧୁ ସନ୍ଥମାନଙ୍କର ଯେତେବେଳେ ପରସ୍ପର ସଂଯୋଗ ହୁଏ, ସେମାନଙ୍କ ପ୍ରତୀକାତ୍ମକ ଭାବରେ କଥାବାର୍ତ୍ତା ହୁଅନ୍ତି। ନିରଞ୍ଜନ ସ୍ୱାମୀ ନିରଞ୍ଜନଙ୍କ ସହିତ, ଆମର ସ୍ୱାମୀଜୀଙ୍କ ସହିତ ଆଉ ଜଣେ ଯିଏ ନିରଞ୍ଜନ ଆସିଥିଲେ, ତାଙ୍କ ନାଁ କ'ଣ?
ଗିରି।
ଗିରି। ଏ ଦୁଇ ଜଣ ଯାକ ସମୁଦ୍ରରେ ଯାଇକି ଦୁଇ ଜଣ ଯାକ ଆଲିଙ୍ଗନ କରି ପୁରାପୁରି ଗଡ଼ାଗଡ଼ି ହେଉଛନ୍ତି ଆକ୍ଚୁଆଲି ସମୁଦ୍ରରେ। ଆମେ ପଚାରିଲେ, ଦୁଇ ଜଣ ସାଧୁ ଲୋକ, ୟାଙ୍କର କିଛି କାମ ନାହିଁ, ଗୋଟେ ସମୁଦ୍ରଟା ଭିତରେ ଯାଇକି ଦୁଇ ଜଣ ଯାକ ଗଡ଼ୁଛନ୍ତି। ଆମକୁ ଲାଗିବନି ଗୋଟେ ସେମାନେ ଗୋଟେ ଜେଣ୍ଟଲମ୍ୟାନ୍ ଭଦ୍ରଲୋକ ହେଲା ବେଳକୁ ଆମେ ଯାଉଛୁ ଭଦ୍ରଲୋକ ବୋଲି ଆମେ ଠିଆ ହେଇଯାଉଛୁ, ଏମାନେ ସନ୍ଥ ଲୋକ ଯାଇ କେମିତି କୁଣ୍ଢାକୁଣ୍ଢି ହେଉଛନ୍ତି, ଆଲିଙ୍ଗନ କରୁଛନ୍ତି, ଗଡ଼ୁଛନ୍ତି କେମିତି? କିନ୍ତୁ ସେମାନେ କେଉଁଠି ଗଡ଼ୁଛନ୍ତି, କେଉଁ ଭାବରେ ଗଡ଼ୁଛନ୍ତି, କେଉଁ ଭାବରେ ଇଏ ତା ଯେଉଁ ମୁହଁକୁ ଚିହ୍ନୁଛନ୍ତି, ସିଏ ସେଇ ମୁହଁକୁ ଚିହ୍ନୁଛନ୍ତି। ଦୁଇଟା ମୁହଁ ଏକାକାର ହେଇଯାଇକି ଏକ ମୁହଁ ହେଇଯାଉଛନ୍ତି। କିନ୍ତୁ ଆମ ଦୃଷ୍ଟିରେ ଦେଖାଯାଉଛି ଏ ନିରଞ୍ଜନ ଗିରି, ସିଏ ନିରଞ୍ଜନ ସ୍ୱାମୀ। କିନ୍ତୁ ସେମାନେ କ'ଣ କରୁଛନ୍ତି ନା ପରସ୍ପରକୁ ଏକାକାର ହେଇଯାଉଛନ୍ତି। କେଉଁ ତତ୍ତ୍ୱ ଦ୍ୱାରା? ଆରେ ମୁଁ ତତ୍ତ୍ୱ ଦ୍ୱାରା। ଅର୍ଥାତ୍ ଆମ ଜୀବନ ସାରା ଆମ ସବୁ ପାଠ ଛାଡ଼ିଦିଅ, କିନ୍ତୁ ମୁଁଟାକୁ ଭଲ କରି ବୁଝିବା ପାଇଁ ଚେଷ୍ଟା କର ଯେ ପ୍ରକୃତରେ ମୁଁଟି ପ୍ରକୃତରେ କିଏ। ତାକୁ ଯଦି ଆମେ ଜାଣିଯିବା, ଆମ ଜୀବନରେ ପୂର୍ଣ୍ଣାଙ୍ଗ ଏକଦମ ବଦଳିଯିବ, ଆମ କାୟାକଳ୍ପ ପରିବର୍ତ୍ତିତ ହେଇଯିବ। ଏଇଥିପାଇଁ ମାନେ ପରସ୍ପର ଯେଉଁଭଳି ଢଙ୍ଗରେ କଥାବାର୍ତ୍ତା କରନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗେ, କେମିତି ଏସବୁ କଥାବାର୍ତ୍ତା ହେଉଛନ୍ତି, କ'ଣ କ'ଣ ବୁଝାବୁଝି ହେଉଛନ୍ତି, କ'ଣ ଏ ସ୍ୱାମୀଜୀ ସେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ତାକୁ ଜାଣି ହେଉନି। ତାଙ୍କ କ୍ରିୟା କେଉଁଠି କେଉଁଠି କ୍ରିୟା କରୁଛି ତାକୁ ଧରି ବି ହେଉନି, କେଉଁ ବାଟରେ ଯାଇକି ସେ କି କ୍ରିୟା କରୁଛନ୍ତି। କିନ୍ତୁ ସେମାନେ କରିବେ ଆମେ ଏଇଭଳିଆ ଥିବା, ଯୁଗେ ଯୁଗେ ଏମିତି ଥିବା ଜାଣିପାରୁନଥିବା। ଯେଉଁଦିନ ଆମେ ସେଇ ସ୍ଥିତିକୁ ଯିବା, ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେ ଅସ୍ତିତ୍ୱ ଉପରେ ନିର୍ଭର କରୁଛି, ତତ୍ତ୍ୱ ଉପରେ ରହିଛି, ସେଟାକୁ ଆମେ ବୁଝିପାରିବା ଯେଉଁଦିନ, ସେଦିନ ଆମ ଜ୍ଞାନର ବିକାଶ ହେବ। ସୁଫିମାନଙ୍କ ନାଁ ଶୁଣିଛନ୍ତି ନା? ସୁଫି ସନ୍ଥମାନେ ଏମାନେ ହେଉଛନ୍ତି ନିରାକାରବାଦୀ। ଆମେ ତାଙ୍କୁ ମୁସଲମାନ ବୋଲି କହିଲୁ। ଏ ସୁଫି ସନ୍ଥ ସବୁ ନିରାକାର, ତାଙ୍କର ଆକାର କିଛି ନାହିଁ। ସେ ସୁଫି ସନ୍ଥ ମାନେ ଗୋଟେ ଗାଁରେ ଥିଲେ। ଏ ସମୟରେ ଗୁରୁ ନାନକ ତାଙ୍କ ଶିଷ୍ୟମାନଙ୍କୁ ନେଇକି ସେ ପାଖାପାଖି ଗାଁରେ ପହଞ୍ଚିଲେ। ସେ ଗାଁରେ ଯେତେବେଳେ ପହଞ୍ଚିଛନ୍ତି, ସେ ସୁଫି ସନ୍ଥ କ'ଣ କଲେ, ଗୋଟେ ପାତ୍ରରେ କିଛି କ୍ଷୀର ନେଇକି ପଠେଇଲେ। କାହା ପାଖକୁ? ନାନକଙ୍କ ପାଖକୁ ପଠେଇଲେ। ତାଙ୍କ ପାଖରେ, ନାନକଙ୍କ ପାଖରେ ତାଙ୍କର ଗୋଟେ ପ୍ରିୟ ଶିଷ୍ୟଟି ଅଛି। ସେ ଶିଷ୍ୟଟି ପାଖରେ ବସିଛି, ସେ ଦେଖୁଛି ଗୋଟେ ପାତ୍ରରେ ପଠେଇଲେ କ'ଣ ସୁଫି ସନ୍ଥ କ୍ଷୀର ପଠେଇଲେ। ନାନକ କ'ଣ କଲେ ନା ତାପରେ ଫୁଲଟା ଗୋଟେ ଫୁଲଟିଏ ପକେଇଦେଲେ ତାପରେ। ଏ ଫୁଲଟି ନେଇକି ସେ ନାନକ କହିଲେ ନେଇଯା ଦେଇଦେବୁ। ଦେଇ ସାରିଲା ପରେ ଏ ଶିଷ୍ୟଟି ପଚାରିଲା, ସିଏ ତ ଆପଣଙ୍କ ପାଖକୁ କ୍ଷୀର ପଠେଇଲେ, ଆପଣ ତା ଦେହରେ ଗୋଟେ ଫୁଲ ପାଖୁଡ଼ାଟେ ପକେଇ ଦେଇକି ତା ପାଖକୁ ପଠେଇଲେ, କ'ଣ ହେଇଛି, ଆ ମାନେ କ'ଣ? ତୁ ବୁଝିପାରିବୁନି, ସେ କହିଲା, ତୁ ତାକୁ ବୁଝିପାରିବୁନି। କ'ଣ ବୁଝିପାରିବୁନି?
ସେ ତ କ୍ଷୀର ପଠେଇଲା, ଆପଣଙ୍କ ବୁଝିବାର ଫେର କ'ଣ? ମୋତେ ଦେଖାଯାଉଛି ସେ କ୍ଷୀର ପଠେଇଲେ, ଆପଣ କ'ଣ ତାପରେ ଗୋଟେ ଫୁଲରେ ପାଖୁଡ଼ାଟେ ପକେଇ ଦେଇକି ତା ପାଖକୁ ପଠେଇ ଦେଉଛନ୍ତି କାହିଁ? ନାଇଁ, ମୁଁ ତା ପାଖକୁ ଏଇଥିପାଇଁ ପଠେଇଲି ଯେ ପାଖୁଡ଼ାଟି ଭାସୁଛି ବୋଲି, ଭାସି ଭାସି ଫୁଲଟି ତାପରେ ଚାଲିଯାଉଛି। ୟା ମାନେ କ'ଣ? ନା, ତା ମାନେ ହେଉଛି ସେ ଯେଉଁ ସୁଫି ସନ୍ଥ ସେ ପଠେଇଲେ ଯେ ଆପଣ ଆସିକି ଏଇ ଗାଁରେ ଯେଉଁ ରହିଛନ୍ତି, ଆପଣଙ୍କ ପାଇଁ ଜାଗା ନାହିଁ। ଆମେ ଯେଉଁ ଗାଁରେ ଯେଉଁମାନେ ସବୁ ରହିଛୁ ସୁଫିମାନେ ସମସ୍ତେ ଜ୍ଞାନୀ ଲୋକ ଏଠି, ଆଉ କିଛି ଆମର ଜାଣିବା ପାଇଁ ଅଧିକା କିଛି ନାହିଁ। ସେଇଥିପାଇଁ ମୁଁ କ'ଣ କଲି ନା ତାପରେ ଫୁଲଟିଏ ଭସେଇଦେଲି। କ'ଣ ପାଇଁ ଫୁଲଟିଏ ଭସେଇଦେଲି ନା, ମୁଁ ଏଇଥିପାଇଁ ଫୁଲଟି ଭସେଇଦେଲି ଯେ ମୁଁ ପହଁରି ପହଁରି ତାପରେ ଚାଲିଯିବି, ତମ କ୍ଷୀର ନଷ୍ଟ ହେବ କି କ୍ଷୀର ବୁଡ଼ିଯିବ ନାହିଁ, କ୍ଷୀର ଢଳିଯିବନି, ତାପରେ ପହଁରି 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 ମୁଁ ଚାଲିଯିବି। ଇଏ କହିଲା, ଆପଣ ଏଇ କଥାଟା କହିବା ପାଇଁ ଗୋଟେ ଫୁଲଟି ତାପରେ ଭସେଇ ଦେଲେ? ହଁ, ସେଇଟା ସମସ୍ତେ ବୁଝିପାରିବେ। ମୁଁ ଜ୍ଞାନୀ ଯିଏ ପରମାତ୍ମାକୁ ଅନୁଭବ କରିଛି ସେ ଫୁଲ ଭଳି ଏକଦମ କୋମଳ। କିନ୍ତୁ ଉଲ୍ଟାଟା କରିଦିଅ, ଯେ ଅଜ୍ଞାନୀ ଲୋକ ତା ପାଖରେ ଅହଙ୍କାରଟା ଥିବା ଯୋଗୁଁ ସେ ଏକଦମ ଓଜନିଆ, ଏତେ ଓଜନ ଯେ ସେ ଯେଉଁଠିକି ଯିବ ତାକୁ ବୁଡ଼େଇକି ମାରିବ। କିନ୍ତୁ ଜ୍ଞାନୀ ଯେଉଁଠିକି ଯାଇକି ପହଞ୍ଚିଲା ମଧ୍ୟ କାହାରି କିଛି କ୍ଷତି ହେବନି, ସେ ତାର ଉପରେ ଉପରେ ଭାସି ଭାସି ସମସ୍ତଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରିପାରିବ, କିଛି କାହାରି କ୍ଷତି ହେବନି। ଆମେ ବିଚାର କରିବା, ତାହେଲେ ଜ୍ଞାନୀର ଏମିତି କ୍ଷମତା ଅଛି, ସେ ଫୁଲ ଭଳି ଏତେ କଅଁଳ ଯେ ସେ ପହଁରି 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 ଚାଲିଯାଇପାରେ ବା କୌଣସି ସମୟରେ ବ୍ୟତିକ୍ରମ କାହାରି କିଛି କ୍ଷତି କରିପାରେ ନାହିଁ। ଏ କ'ଣ କମ୍ ବଡ଼ କଥା? ଆମ ମନ ଭିତରେ ଆସୁଛି କି ନାହିଁ? ଆମେ ସେମିତି ଯେତେବେଳେ ସଂସାରରେ ଏମିତି ରହିବା, ଏ ସଂସାର ତ ଜଟିଳ, ଭୟାନକ, ଓଜନଦାର, କାହିଁକିନା ଅହଙ୍କାର ତ ସମସ୍ତଙ୍କ ପାଖରେ ଭରି ହେଇକି ଅଛି, ମୋ ପାଖରେ, ତା ପାଖରେ, ତା ପାଖରେ, କାହା ପାଖରେ ନାହିଁ। ଅହଙ୍କାର ଭିତରେ ଭରି ହେଇକି ଆମେ ରହିଥିବା ଯୋଗୁଁ ଆମେ ସଂସାରଟାକୁ ଦବେଇ ଦେଉଛୁ। ଆମ ଅହଙ୍କାର ଯୋଗୁଁ ଆଉ କାହା ସାଙ୍ଗେ ମିଶିଲା ବେଳକୁ ଆମେ ତାକୁ ଦବେଇକି ରଖିଦେଉଛୁ। କିନ୍ତୁ ଯଦି ଜ୍ଞାନୀ ହେଇଥାନ୍ତେ କ'ଣ କରନ୍ତା ନା, ଆମେ ଫୁଲ ଭଳି ସମସ୍ତଙ୍କ ସାଙ୍ଗରେ ଭାସି ବୁଲନ୍ତେ, ସମସ୍ତଙ୍କ ସାଙ୍ଗରେ ଆମେ ସମ୍ପର୍କ ସ୍ଥାପନ କରିପାରନ୍ତେ। ସେଇ ଦୃଷ୍ଟିରୁ ଜ୍ଞାନୀ ଜ୍ଞାନୀମାନଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ସେମାନେ ପ୍ରତୀକଟା ପ୍ରତୀକକୁ ଚିହ୍ନିଥିବା ଯୋଗୁଁ ସେ ତା ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରେ, ଜାଣିପାରେ ଯେ ଇଏ ପ୍ରକୃତରେ କିଏ ଏବଂ କେଉଁ ସ୍ଥିତିରେ ସେ ଅଛି। ତା ସ୍ଥିତିକୁ ଦେଖି ସାରିଲା ପରେ ଅନୁଭବ କରି ହୁଏ ତା ସାଙ୍ଗରେ ମୁଁ ମିଶିପାରିବି ନା ନାହିଁ। ଆମେ ଯଦି ସେଇ ପ୍ରକାର ସ୍ଥିତିରେ ଥାନ୍ତେ, ତାହେଲେ କେଉଁ ଲୋକ ସାଙ୍ଗରେ ଆମେ ମିଶିବୁ ଏବଂ କେଉଁ ଲୋକ ସାଙ୍ଗରେ ମିଶିବୁନି ବୋଲି ବୁଝି ଯଦି ପାରନ୍ତେ ଜୀବନରେ, ଆମ ଜୀବନ ସୁଧରି ଯାଆନ୍ତା। ଆମେ କ'ଣ କରୁଛୁ ନା ଜୀବନ ସାରା ସବୁ ପ୍ରକାର ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛୁ, ଯେଉଁମାନଙ୍କ ପାଖରେ ଅହଙ୍କାର ହଉ, ଅଜ୍ଞାନ ହଉ ବା ଅମଣିଷ ପଣିଆଟା ଭରପୁର ହେଇକି ଅଛି। ସେମାନଙ୍କ ସାଙ୍ଗରେ ରହିଲା ବେଳକୁ ଆମ ଭିତରେ ମଧ୍ୟ ଅମଣିଷ ପଣିଆଟା ଭରିକି ଚାଲି ଆସୁଛି। ତେଣୁ ଆମେ ଜାଣିପାରୁନୁ ଯେ କେଉଁ ଲୋକ ସାଙ୍ଗରେ 5 ମିନିଟ୍ ହେଉ, 2 ମିନିଟ୍ ହେଉ, 3 ମିନିଟ୍ ହେଉ, ଆଜି ସମଗ୍ର ଦିନ ଭିତରେ ଆମେ ସତ୍ସଙ୍ଗ କରିଛୁ ନା ନାହିଁ, ସତ୍ ପୁରୁଷ ସାଙ୍ଗରେ ମିଶିଛୁ ନା ନାହିଁ, କିମ୍ବା ମୁଁ ନିଜେ ସତ୍ ଭାବନାରେ ରହିଛି ନା ନାହିଁ। ନହେଲେ ସ୍ୱାମୀଜୀ ଆମକୁ ବାରମ୍ବାର କହୁଛନ୍ତି, ଦେଖ ସୁଖଟି ଆସିଗଲା ମାନେ ବିଭୋର ହେଇଯାଅ, କାହିଁକି ନା ସୁଖ ପଛେ ପଛେ ଲାଇନ୍ ଧରିକି ଆସୁଛି ଦୁଃଖ ଆସୁଛି। ଯଦି ଦୁଃଖଟି ଆସିଲା ତା ପାଇଁ ମଧ୍ୟ ଦୁଃଖୀ ହୁଅନି, ତା ପଛେ ପଛେ କିଏ ଆସୁଛି? ସୁଖ ଆସୁଛି। ତେଣୁ ଦୁଃଖ ପରେ ସୁଖ ଆସିବ ନିଶ୍ଚୟ, ଏବଂ ସୁଖ ପରେ ଦୁଃଖ ଆସିବ ନିଶ୍ଚୟ। ଘୁରୁଛି ନା, ଘୁରୁଛି ଯେତେବେଳେ ଚକ୍ରଟା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। ଆଉ ମୁଁ କ'ଣ କରିବି? ମୁଁ ଦୁଃଖରେ ଯେତେବେଳେ ହେବ କାନ୍ଦିକି ଗଡ଼ିଯିବି, ଆଉ ସୁଖ ଯେତେବେଳେ ଡିଆଁ ମାରିବି, ଖୁସିରେ ଡିଆଁ ମାରିବି ନା ଉତ୍ଫୁଲ୍ଲ ହେଇକି ନାଚିବି? ନାଇଁ ନାଇଁ, ତୁ ଏଠି ବି ଗୋଟେ କାମ କରିବୁ, ସେଠି ବି ଗୋଟେ କାମ କରିବୁ। କି କାମ? ଆରେ ଦେଖିବୁ ତୁ ସୁଖ କେମିତି ଆସୁଛି ଦେଖିବୁ, ଏବଂ ଦୁଃଖ କେମିତି ଆସୁଛି ଦେଖିବୁ। ତାହେଲେ ତୁ ଦ୍ରଷ୍ଟା ହେଇକି ରହିଗଲୁ, ସୁଖ ଆସୁଥାଉ ଦୁଃଖ ଆସୁଥାଉ, ଧରିପାରୁଛ ନା ନାଇଁ ପ୍ରେମକାନ୍ତ? ଆରେ ସୁଖ ଆସୁ ବା ଦୁଃଖ ଆସୁ, ତୁ ତ ସ୍ଥିତିରୁ ଅଲଗା ହେଇଯା, ତୁ ଅବସ୍ଥାରେ ରହ, ସେମିତି ରହ। କେହି ଜଣେ ଆସିକି ମୋତେ କହିଲା କାଲି ଫୋନ୍ କରିକି, ଆପଣ ଗୋଟେ କାମରେ ଯିବେ, ମୁଁ ନେଇଯିବି ଆପଣଙ୍କୁ, ପୁଣି ଆପଣଙ୍କୁ ଆଣିକି ଛାଡ଼ିଦେବି, ଆପଣଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ। ମୁଁ ମନରେ ଭାବିଲି ମୁଁ ତ ସେୟା ନୁହେଁ, ମୁଁ ଯେଉଁ ଜାଗାର ଲୋକ, ମୁଁ ସିନା ସେଇ ଜାଗାରେ ମୋତେ ସମ୍ବର୍ଦ୍ଧନା ଦେଲେ ଠିକ୍ ହେବ, ଯେକୌଣସି ଜାଗାକୁ ମୁଁ କାହିଁ ଚାଲିବି। ତଥାପି ମନ ଭିତରେ ଆସିଲା, ଯାହା ହଉ ଇଏ ଗୋଟେ ପ୍ରକାର ରୂପ, ଟିକେ କିଛି ପରିମାଣରେ ଉତ୍ଫୁଲ୍ଲତା ଆସିଲା। ସେତେବେଳେ ମୁଁ କ'ଣ କଲି, ତା ସାଙ୍ଗରେ ମିଶିଗଲି। କାହା ସାଙ୍ଗରେ? ଖୁସି ହେବାଟା ସାଙ୍ଗରେ ମିଶିଗଲି। କିନ୍ତୁ ମୁଁ ଦେଖିଲି କି ତାକୁ ଗୋଟେ ସୁଖ କି କ'ଣ ଗୋଟେ ଆସୁଛି, ତାକୁ ଦେଖିଲି, ଏହା ହିଁ ହେଉଛି ମୋର ଅଜ୍ଞତା।
ସେଇଥିପାଇଁ ମୁଁ ସେଇ ସମୟରେ ଖୁସି ହେଲି। କିନ୍ତୁ ଯଦି ଜଣେ ଜ୍ଞାନୀ ହେଇଥାନ୍ତା, ସେ କ'ଣ କରନ୍ତା? ଯାହା ଆସୁଛି ଆସୁ, ମୁଁ ତ ଫୁଲ ଭଳିଆ ପହଁରିବା କଥା ନା, ଧରିପାରୁଛ ନା ନାହିଁ କଥାଟାକୁ? ଆରେ ଯାହା ଆସୁଛି ଆସୁ ସଂସାରରେ, ମୋର କାମ ହେଉଛି ମୁଁ ଫୁଲ ଭଳି ତାପରେ ପହଁରୁଥିବି, ସେ ତା ବାଟରେ ଯାଉଥିବ। ଜ୍ଞାନୀ କେତେ ସୁନ୍ଦର ଭାବରେ ଜୀବନକୁ କଟେଇ ଜାଣେ। ଦେଖ ଅଜ୍ଞାନଟା ଭାସ୍କର, ଆମେ ସେଇଭଳିଆ ଜ୍ଞାନୀ ହେଇପାରିବା ନା ନାହିଁ? ସମସ୍ତେ ଯେଉଁମାନେ ସତ୍ ପରମାତ୍ମାକୁ ଉପଲବ୍ଧି କରିବା ପାଇଁ ଚାହାନ୍ତି, ସମସ୍ତଙ୍କର ଅବସ୍ଥା ଫୁଲ ଭଳି କଅଁଳ ହେଇଯିବ, ଯେକୌଣସି ସ୍ଥିତିରେ ସେ ରହିପାରିବ। କିନ୍ତୁ ଆମେ କ'ଣ ଭାବି ଦେଉଛୁ, ଆମେ କ'ଣ ସେମିତି ହେଇପାରିବୁ, ଆମ ଦ୍ୱାରା କ'ଣ ସେମିତି ହେବ? ଏହା ହିଁ ଆମ ଦୁଃଖର କାରଣ ହେଇଯାଉଛି। ଏଠି ଚିନ୍ତା କରିକି ଦେଖ ଯେ ଆମେ ମଧ୍ୟ ସେଇ ଅବସ୍ଥାରେ ରହିଯାଇପାରିବା, କାରଣ ଗୁରୁଙ୍କର ଜ୍ଞାନଟାକୁ ଯାହା ପାଖରେ ଟିକେ ଟିକେ ପ୍ରବେଶ କରିଯାଇଛି, ସେ କ'ଣ ହେବ? ସେ କୋମଳ ହେଇଯିବ, ସରଳ ହେଇଯିବ, ହାଲକା ହେଇଯିବ, ଭାସି ପାରିବ। କିଭଳି? ଫୁଲର ପାଖୁଡ଼ାଟି ଭଳି ଭାସିପାରିବ। ତାପରେ ପରେ ଆଉ ଗୋଟେ ଅତିଯୁକ୍ତ ବନ୍ଧୁ ଥିଲେ, ସେ ହଠାତ୍ ଗୋଟେ କୌଣସି କାରଣରୁ ରାଗି ଯାଇ ମୋତେ କହିଲେ, ଆପଣ ଗୋଟେ ଭଲ ଲୋକ ଗୋଟେ, ମୁଁ ଆପଣଙ୍କଠାରୁ ଏଇଟା ଆଶା କରୁନଥିଲି। ରାତିକି ଆଉ ଜଣେ ଫୋନ୍ କରି କହିଲା, ମୋର କେତେ କଷ୍ଟରେ ଗୋଟେ ବନ୍ଧୁତା ତିଆରି କରିବା କେତେ କଷ୍ଟ, ଜଣେ ଜଣକୁ ବୁଝିବା କେତେ କଷ୍ଟ, ଭଲ ଲୋକ ବୋଲି କହିବା କେତେ ସାବଧାନ ହେଇକି ସେ କହୁଛି ନା, ଭାବି ଚିନ୍ତି କହୁଛି। ସାଙ୍ଗେ ସାଙ୍ଗେ ଗୋଟେ ମୁହୂର୍ତ୍ତରେ ସେ କହୁଛି, ଆପଣ ତାମାନେ ଖରାପ ଲୋକ ହେଇଗଲେ। ଦେଖ, ଏତେ ସୁନ୍ଦର ବନ୍ଧୁତା କରିଥିଲି, ପୁଣି ଖରାପ ହେଇଗଲା, ଠିକ କଲେ ନା ଭୁଲ କଲେ? ଆରେ ମୁଁ ଖସି ଯାଉଛି କୋଉଠି ଦେଖୁଛ ନା ନାହିଁ? କୋଉଠି? ଆରେ ମୋ ଦ୍ରଷ୍ଟା ଭାବରୁ, ସାକ୍ଷୀ ଭାବରୁ ମୁଁ ଖସି ଯାଉଛି ନା ନାହିଁ? ସେତେବେଳେ ସୁଖ ଆସିକି ପହଞ୍ଚିଲା ବେଳକୁ ଖସି ଯାଇକି ସୁଖ ସାଙ୍ଗରେ ଏକାକାର ହେଇଗଲି। ଦୁଃଖ ଯେତେବେଳେ ଆସିକି ପହଞ୍ଚିଲା, ଦୁଃଖ ସାଙ୍ଗରେ ପୁଣି ଏକାକାର ହେଇଗଲି। ସାକ୍ଷୀ ହେଲି କେତେବେଳେ? ଆଉ ସ୍ୱାମୀଜୀ ଆମକୁ କ'ଣ ଶିଖେଇଛନ୍ତି? ଦୁଃଖ ଆସୁ ବା ସୁଖ ଆସୁ, ଦୁଃଖେଷୁ ଉଦ୍ବିଗ୍ନ ମନ, ସୁଖେଷୁ ବିଗତ ସ୍ପୃହ, ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀ ମୁନିରୁଚ୍ୟତେ। ଯେକୌଣସି ସ୍ଥିତି ଆସୁଛି ଆସୁ, ମୁଁ ମସ୍ତିରେ ଥାଏ। କୋଉଠି ମୁଁ ଯଦି ବୁଝିଯାଇଛି ମୁଁ କିଏ, ସେଇ ମସ୍ତିରେ ମୁଁ ରହିବି। ମୁଁ କିଏ ନା ମୁଁ ସେଇ ଚୈତନ୍ୟ ସତ୍ତା, ଅବିନାଶୀ, ଅଜନ୍ମା। ମୋର କେହି ସାଙ୍ଗସାଥି ନାହାନ୍ତି, ମୁଁ କାହା ପ୍ରତି ବିଦ୍ୱେଷ କରେ ନା, କି କାହାଠାରୁ ମୁଁ ଚାହେଁ ନା ସମ୍ମାନ ପ୍ରତିପତ୍ତି ଚାହେଁ ନା। ମୁଁ କିଏ? ମୋର ସମ୍ମାନ କିଏ କରିପାରିବ ନା ମୋର ପ୍ରତିପତ୍ତି ଯାହା ତାକୁ କିଏ ଦେଇପାରିବ ନା ମୋତେ ଧନ ସମ୍ପତ୍ତିରେ ବଢ଼େଇ ଦେଇ ସାରିଲା ପରେ ମୁଁ ସେଇ ଅବସ୍ଥାକୁ ପହଞ୍ଚି ଯାଇପାରିବି? ଯଦି ଜଣେ ଆତ୍ମାକୁ ଅନୁଭବ କଲା, ତାଠାରୁ କେଉଁ ପ୍ରତିପତ୍ତିଟା ଅଧିକ ଆସିକି ପହଞ୍ଚିବ, ସେ ବଡ଼ ହେଇଯିବ। ଯଦି ଜଣେ ଆତ୍ମା କ'ଣ ଅନୁଭବ କଲା, ମୁଁ କିଏ ଅନୁଭବ କରିଗଲା, ତାଠାରୁ ଆଉ କ'ଣ ବଡ଼ ଅନୁଭବ ଅଛି ଯେ ଜଣେ ଜୀବନରେ ଭାବିବ ମୁଁ ବହୁତ କିଛି କରିପାରିବି? ଏଇଥିପାଇଁ କୁହାଯାଏ, ଯଦି ଜଣେ ଗୁରୁଙ୍କର ଟିକେ ସଂସ୍ପର୍ଶ ପାଇଯାଉଛି, ତାହେଲେ ଏଇ ପ୍ରକାର ବୋଧ ତା ପାଖକୁ ଆସିଯିବ। ଏତେ ସହଜ ନୁହେଁ ଗୁରୁଙ୍କ ପାଖକୁ ପହଞ୍ଚିବା ଏବଂ ସେଇ ଗୁଣଟା, ସେ ଉପଲବ୍ଧିଟା ନିଜ ଭିତରେ ହାସଲ କରିବା। ସ୍ୱାମୀ ରାମତୀର୍ଥ ଯାଉଛନ୍ତି, ଜଣେ ବାବାଜୀ ତାଙ୍କୁ ଦେଖିଲା। ଦେଖି ସାରିଲା ପରେ କହିଲା, ଆପଣଙ୍କର ନାଁ ତ କାହିଁ ବିଶେଷ ଜଣାପଡ଼ୁନି। ରାମତୀର୍ଥଙ୍କୁ କହୁଛି, ଦେଖନ୍ତୁ ମୁଁ କେତେ କେତେ ବର୍ଷରୁ ସାଧନା କଲିଣି, ଆପଣ ନେଇ ଗଙ୍ଗା ଉପରେ ଚାଲିଗଲେ ଦେଖିବା। ରାମତୀର୍ଥ କିଛି କହିନାହାନ୍ତି। ସେ କହିଲା, ମୁଁ ମୋର ଦେଖନ୍ତୁ, ମୁଁ ଚାହିଁଲେ ଖାଲି ଚାଲିଯିବି। ତମେ କେତେ ବର୍ଷ ସାଧନା କଲଣି? ରାମତୀର୍ଥ ପଚାରିଲେ। 30 ବର୍ଷରୁ ଅଧିକ ସାଧନା କଲିଣି, କରିସାରିଲା ପରେ ମୁଁ ଗଙ୍ଗା ଉପରେ ଚାଲି ଚାଲି ଚାଲିଗଲି। ରାମତୀର୍ଥ କହିଲେ, ଜମା ପଇସାଟେ ନେବ ନାଉରି, ଯିବା ପଇସାଟେ ଆସିବା ପଇସାଟେ, 2ଟା ପଇସା ଖର୍ଚ୍ଚ କରିଥିଲେ ତମେ ଗଙ୍ଗା ପାରି ହେଇଯାଇଥାନ୍ତ। 30ଟା ବର୍ଷ ଜୀବନରେ ବର୍ବାଦ କରିଦେଲ। 30 ବର୍ଷ ଧରିକି କରି କ'ଣ କଲ ନା 30 ବର୍ଷ ଧରିକି ଗଙ୍ଗାଟାକୁ ଏପାଖ ସେପାଖ ହେଇଗଲ। ଗୋଟେ ନାଉରିଟାକୁ 2ଟା ପଇସା, ସେତେବେଳେ ସେ କାଳରେ 2 ପଇସା ଦେଲେ କାମ ହେଉଥିଲା, ଇଏ 30 ବର୍ଷ ସେ ବ୍ୟୟ କରିଦେଲା। ସେଇଭଳି ଭାବରେ ଆମ ଜୀବନକୁ ପରୀକ୍ଷା କରି ଦେଖ, ଆମେ ଛୋଟ ପିଲାବେଳୁ ଆମ ବାପା ମା ମାନେ ନେଇଯାଇକି ଯେଉଁ ମନ୍ଦିର ପାଖରେ ମୁଣ୍ଡ ନୁଆଇଁ ଦେଲେ, ଏଇଟା ହେଉଛି ଠାକୁର, ଆକୁ ବୁଝ, କି ଇଏ ହେଉଛି ଗୁରୁ, ଆକୁ ବୁଝ, କି ଇଏ ହେଉଛି ତୋର ସନ୍ନ୍ୟାସୀ, ଇଏ ହେଉଛନ୍ତି ବାବାଜୀ, ଆକୁ ସବୁ। ସେ ବିଭିନ୍ନ ଜାଗାକୁ ଯାଇ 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 ଗୋଟିଏ ସ୍ତରରେ ପହଞ୍ଚି ପାରିଲାନି ଯେ ପ୍ରକୃତରେ ମୁଁ କେଉଁଟା ଠିକ୍। ଇଏ ବି ତ କିଛି କିଛି ଠିକ୍ କହୁଥିଲେ, ସିଏ ତ ଗୁଠି ବାବା ବି କିଛି ତ ଠିକ୍ କହୁଥିଲେ, ସେ ଅମୁକେଇ ବାବା ତ କିଛି ଠିକ୍ କହୁଥିଲେ, ସିଏ ତ ବି କିଛି ଠିକ୍ କହୁଥିଲେ, ରାମଙ୍କ ଠାରୁ ତ ମୁଁ କିଛି ଶିଖୁଥିଲି, କୃଷ୍ଣଙ୍କ ପାଖରୁ ତ ମୁଁ କ'ଣ ଶିଖିଲୁ? ତାଙ୍କର ମୋଟାମୋଟି ଭାବରେ ସମସ୍ତଙ୍କର କ'ଣ କହିବା କଥା ଅଛି ସେଇଟା ଶିଖିଲୁ, ଯେଉଁଟାକି ମୋଟାମୋଟି ଭାବରେ ସମସ୍ତେ ଗୋଟିଏ କଥାରେ ରାଜି ହେବେ। କେଉଁ କଥା ସିଏ ନା, ନିଜର ଆତ୍ମା ପାଖରେ ଯେତେବେଳେ ସମସ୍ତେ ଯେଉଁ ଲୋକ ଆସିକି ନତମସ୍ତକ ହେଇଯାଇଛି ବା ଆତ୍ମା କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଯିଏ ପାର୍ସି ହଉ, ଯେଉଁ ଚୈତନ୍ୟ ଆତ୍ମାଟା ସର୍ବବ୍ୟାପକ ରହିଛି ଏବଂ ଅଖଣ୍ଡ ଭାବରେ ରହିଛି, ସେ ଏକ ହିଁ ରହିଛି, ତା ପାଖରେ ଯିଏ ପହଞ୍ଚିଗଲା ସେ ଯିଏ ପାର୍ସି ହେଇଥାଉ, ଆମ ପାଇଁ ସେ କିଛି ବିରୋଧ କରିବାର ନାହିଁ। ଏଇଥିପାଇଁ ଯେତେବେଳେ ଆମେ ଆଧ୍ୟାତ୍ମିକ ସଙ୍ଗ କରୁଛୁ ସେତେବେଳେ ବୁଝିବା ପାଇଁ ପଡ଼ିବ ମୋ ଲକ୍ଷ୍ୟଟା ମୋତେ ଦେଖାଯାଉଛି ନା ନାହିଁ, ମୁଁ ଏଇଠି ପହଞ୍ଚିବାର କଥା, ମୋତେ ଲକ୍ଷ୍ୟଟା ଆଜି ମୋ ଭିତରେ ବାରମ୍ବାର କହି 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 ମୋ ଭିତରେ ସେ ଲକ୍ଷ୍ୟଟାକୁ ସ୍ଥିର କରିଦିଆହେଇଛି, ପରିପକ୍ୱ କରିଦିଆହେଇଛି, ତାହେଲେ ମୁଁ ତାପରେ ଦୃଢ଼ ହେଉଛି ନା ନାହିଁ, ମୋ ଦ୍ରଷ୍ଟା ପାଖରେ ଦୃଢ଼ ହେଉଛି ନା ନାହିଁ, ମୋ ସାକ୍ଷୀ ପାଖରେ ଦୃଢ଼ ହେଉଛି ନା ନାହିଁ। ଯଦି ନ ହେଇପାରିଲି କ'ଣ ହେଲା ନା, ମୁଁ ଅଧପତନ ଆଡ଼କୁ ଗଲି, କିଛି ହେଲାନି ଯେ ମୁଁ ଅଧପତନ ଆଡ଼କୁ ଗଲି। ସେଇଥିପାଇଁ କୁହାଯାଏ ଯେଉଁମାନେ ସନ୍ଥ ସେମାନେ ଏତେ ମଧୁର କାହିଁକି ଲାଗନ୍ତି, ଏତେ ମିଠା କାହିଁକି? ଯେକୌଣସି ସନ୍ଥ ଯାହାର ଯେଉଁ ଗୁରୁ ହଉ ତାକୁ ସେ କାହିଁ ଏତେ ଭଲ ଲାଗେ କାହିଁକି ନା, ନିଜର ଯେଉଁ ଜ୍ଞାନଟା ଅଛି ସେଇ ଜ୍ଞାନ ଭିତରେ ଇଏ ଭାବୁଥିଲା ମୁଁ ବହୁତ କିଛି ଜାଣିଛି, କିନ୍ତୁ ଯେତେବେଳେ ସେ ଗୁରୁଙ୍କ ପାଖକୁ ଗଲା ତାଙ୍କର ଶୁଣୁ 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 ଇଏ ଦେଖିଲା କିଛି ନୂଆ ନୂଆ ଜିନିଷ ପାଉଛି, ତା ମନର ପରିବର୍ତ୍ତନ ଆସୁଛି। କିନ୍ତୁ ଯଦି ସେ ସଦ୍ଗୁରୁ ନ ପାଉଛି କ'ଣ ହେବ ନା, ବିଭିନ୍ନ କଥା ସିନା ଜାଣିବ କିନ୍ତୁ ନିଜକୁ ଜାଣିପାରିବ ନାହିଁ। ଯିଏ ସଦ୍ଗୁରୁ ସେ କ'ଣ ଚିହ୍ନେଇବ? ଆମ ନିଜର ପରିଚୟଟା ଚିହ୍ନେଇବ। ଅର୍ଥାତ୍ ଆମେ କେହି ତାହେଲେ ଆମ ପରିଚୟ ଆମକୁ ଜଣା ନାହିଁ। ଆମେ ସଂସାରରେ ଯେମିତି ପରିଚୟ ଦେଉଛନ୍ତି, କେଉଁ ପରିଚୟରେ ଆମେ ବଞ୍ଚିଛୁ? ଆମ ଦେହର ପରିଚୟ, ଆମ ନାମର ପରିଚୟ, ଆମ ଜାତିର ପରିଚୟ, ଇଏ କ'ଣ ମୋର ପରିଚୟ? ଏ ତ ଚମଡ଼ାର ପରିଚୟ ନା। ଏ କଥାକୁ ଆମେ ବୁଝିପାରୁନୁ, କହିଲେ ଆମେ ତାକୁ ଗ୍ରହଣ କରିନେବୁ, ନାଇଁ ମୋ ଜାତିର ମର୍ଯ୍ୟାଦା ହାନି ହେଉଛି। କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମ ଭିତରେ ପଶିଯାଇଛି, କେମିତି ଦୁର୍ବଳତା ଦେଖ। ମୁଁ ଅମୁକେଇ ଜାତିର କହିଲା ବେଳକୁ ଆମ ଭିତରେ ଗୋଟେ ଗର୍ବବୋଧ କେମିତି କେମିତି ଗୋଟେ ଲାଗୁଛି। ମୁଁ ବ୍ରାହ୍ମଣ କହିଲା ବେଳକୁ ମୋତେ ଲାଗୁଛି ମୁଁ ଗୋଟେ ଶ୍ରେଷ୍ଠ ଅନ୍ୟମାନଙ୍କ ଅପେକ୍ଷା। ମୁଁ ହେଉଛି ହରିଜନ କହିଲା ବେଳକୁ ତା ଭିତରେ ଏକ ନିକୃଷ୍ଟ ଭାବ ବି କେତେବେଳେ କେତେବେଳେ ପଳେଇ ଆସୁଛି ଯେ ମୁଁ ଗୋଟେ ହରିଜନ ହେଇଥିବା ଯୋଗୁଁ ମୋତେ ଏମିତି କହିଲେ। ଦେଖ ପରୀକ୍ଷା କରି ସେ ଯେତେ କହୁ ନ କହୁ ତା ଭିତରେ ଆଜି ଯାଉଛି ନା ନାହିଁ, କ'ଣ ଯେତେ ଯାହା ହେଲେ ଗୋଟେ ବ୍ରାହ୍ମଣ ଲୋକ, ମୁଁ ବ୍ରାହ୍ମଣ କୂଳରେ ଅଛି ନା ନାହିଁ, ତାହେଲେ ଆମେ ସବୁ ଜାକିକି ଧରିଛେ ଗୋଟେ ଜିନିଷରେ। କିନ୍ତୁ ଗୁରୁ କ'ଣ କହୁଛି? ନାହିଁ, ସବୁ ଖୋଲିଯା, କୋଉଠି ଲାଖିଯା, ଅଲଗା ହେଇଯା। ତୁ ନିଜକୁ ପବିତ୍ର କରିବା ପାଇଁ ଚାହୁଁଛୁ, ଯଦି ପବିତ୍ର ଜିନିଷଟା ଏତେ ସୁନ୍ଦର, ଗଙ୍ଗାରେ ଗଲୁ ଯାଇକି ବୁଡ଼ି ବୁଡ଼ି ଗଲୁ, ଭାରି ପବିତ୍ର ହେଇଗଲୁ। କ'ଣ ପବିତ୍ର ହେଲୁ? ମନୋଭାବଟା କହୁଛି ଗଙ୍ଗା ଏକ ବିଭିନ୍ନ ଜାଗାରୁ ବହି ଆସୁଛି, ସେ କେଉଁଠୁ କେଉଁଠୁ ବହିକି ଆସିଲାଣି, ସେ ପାଣିରେ ଯଦି ଜଣେ ସ୍ନାନ କରେ ପବିତ୍ର ହେଇଯିବ। ତା ଧାରଣା ମୁଣ୍ଡ ଭିତରେ ପୁରେଇ ଦିଆହେଇଛି। ମୁଁ ଗଲି ଗଙ୍ଗାରେ ବସିକି ମୁଁ ବୁଡ଼ିବା ପାଇଁ, ଆମ ଗୁରୁ କହିଲେ ଯାଉନୁ ସେଠି ବୁଡ଼ିଯିବୁ। ମୁଁ କହିଲି ମୁଁ ମୋଟେ ଯିବିନି। ଆଉ ଘୁଷୁରୀ ଏଇ କ'ଣ ବାଛୁରୀ ଭାସିକି ଯାଉଛି, ପଚା ଗନ୍ଧ ଆସୁଛି, ସେଇ ଗଙ୍ଗାରେ ମୁଁ ଯିବିନି। ତାହେଲେ ଯାହା ଆସିଛ ଗଙ୍ଗାକୁ ଆସିଛ, ଗଙ୍ଗାରେ ସ୍ନାନ କରିକି ଯିବନି? କହିଲେ କେବେ ନୁହେଁ, ଏ ପାଣିରେ କିଏ ସ୍ନାନ କରିବ? କିନ୍ତୁ ମୋ ସାଙ୍ଗରେ ଜଣେ ଭାସ୍କର ସେଠୀ ବୋଲି ଜଣେ ଥିଲେ ଆମର ଗୁରୁ ଭାଇ, ସିଏ ସାଙ୍ଗେ ସାଙ୍ଗେ ଡଙ୍ଗା ଉପରେ ଡେଇଁ ପଡ଼ି, ଗୁରୁ ତ କହୁଛନ୍ତି ଅଳ୍ପ ଅଳ୍ପ ବାଲି ଥାଏ ସେଠି, ଗଙ୍ଗା ଯମୁନା ଯେଉଁଠି ଯାଉଛି, ସେ ବାଲି ଉପରେ ଡେଇଁ ପଡ଼ି ସେ ଢୁ ଢୁ ଗାଧେଇଲା। ଓ ମୋ ଛାତିରେ ଯେଉଁ ବଥା ଫଥା ଥିଲା ସବୁ ଭଲ ହେଇଗଲା। ଏସବୁ ମନର ଅବସ୍ଥା ନା କାହାର ଅବସ୍ଥା? ତା ମାନେ ସମଗ୍ର ମନୁଷ୍ୟ ସମାଜ କେବଳ ମନ ଦ୍ୱାରା ବଞ୍ଚିଛି। ତା ମନ ଯୁଆଡ଼େ ତାକୁ ନେଉଛି ସେଇଟାକୁ ସେ ଠିକ୍ ବୋଲି ଭାବିକି ସେଇ ପଛେ ପଛେ ଗୋଡ଼େଇଛି, କିନ୍ତୁ ମନସ୍ତତ୍ଵକୁ ସେ ଜାଣିପାରୁନି। ମନର ଯେଉଁ ତତ୍ତ୍ୱଟା ତାକୁ ସେ ଜାଣିପାରୁନି। ଧାଇଁଛି କାହା ପଛଆଡ଼େ? ମନ ଗୋଟେ ଏମିତି ଗୋଟେ ଚୁମ୍ବକ ଲାଗିଯାଇଛି ତା ପଛରେ, ତାକୁ ଯୁଆଡ଼େ ଇଚ୍ଛା କରୁଛି ସିଆଡ଼େ ବୁଲଉଛି, କିନ୍ତୁ ଏ ମନଟା ତତ୍ତ୍ୱଟା ସେ ଜାଣିପାରୁନି। କିଏ ଜାଣିପାରିବ? ଯିଏ ମନର ପଛକୁ ଯିବ ଜାଣିପାରିବ ନା ଏ କୁଆଡ଼େ ଯାଉଛି ମନ। ଦେଖ ଦେଖ ଦେଖ, ମୁଁ ମଦନ, ମୁଁ କୁଆଡ଼େ କୁଆଡ଼େ ଯାଉଛି। ମୁଁ ଗଲି ବାପୁଜୀ ନଗର, ମୁଁ ଗଲି ଏଠୁ ଆସିଲି, ମୁଁ ଗଲାବେଳକୁ ମୋତେ ପୁଲିସ ଧରିଲା, ଧରିଲା ବେଳକୁ ମୁଁ ହେଲମେଟ୍ ପିନ୍ଧିନି, ମୋ ଠାରୁ 100 ଟଙ୍କା ସେ ନେଇଗଲା। ମୁଁ ଭାବିଲି 1000 2000 ଟଙ୍କା ଚାର୍ଜ କରିଦେବ ନା କ'ଣ। ଏଇସବୁ ଯେଉଁ ମନ ଯେଉଁ ଭାବିଲା ଭାବିଲା ଏତେ କଥା, ତା ପଛଆଡ଼େ ମୁଁ ତା ଦେଖୁଥିଲି ଯେ ମନ କେମିତି ହେଉଛି, ମୁଁ ଡରି ଯାଉଥିଲି। କାହିଁକିନା ପୁଲିସ ଧରିଲାଣି ତ 100 ଟଙ୍କା ବଦଳରେ 2000 ଟଙ୍କା ନେବ କେଉଁଠି ଆଣିବି? କେତେ କେତେ ଘଟଣା ସବୁଦିନ ଘଟୁଛି ନା ନାହିଁ? ଆମ ଜୀବନ କାଳରେ ଘଟଣା ସବୁ ଘଟୁଛି ନା ନାହିଁ? କିନ୍ତୁ ଆମେ ଜାଣୁନୁ ଯେ ଘଟଣା ଘଟିବା ପଛରେ ନାୟକ କିଏ? ମନ। ମନ ହେଉଛି ତା ହିରୋ। ସିଏ କ'ଣ କରୁଛି ନା ସବୁ ପ୍ରକାର କ୍ରିୟା କରୁଛି।
କିନ୍ତୁ ମନର ତତ୍ତ୍ୱଟାକୁ ଆମେ ଜାଣିପାରୁ। ସଂକଳ୍ପ ଆଉ ବିକଳ୍ପ ଯିଏ କରୁଛି, ଏଇଟା ହେବ ନାହିଁ, ଏମିତି ହେବ ନାହିଁ, ଏମିତି ହେଲେ ଭଲ ହୁଅନ୍ତା, ଏମିତି ହେଲେ ଖରାପ ହୁଅନ୍ତା, ସେ ବିକଳ୍ପ ପଛରେ ଯିଏ ଠିଆ ହେଇଛି ସେ ହେଉଛି ମୁଁ। ସମସ୍ତଙ୍କର ଏଇଟା ଅଛି, ସମସ୍ତେ ବିକଳ୍ପ ପଛରେ ଆମେ ଛିଡ଼ା ହେଇକି ପାରିବା, କିନ୍ତୁ ତାପରେ ଆମେ ଗୁରୁତ୍ୱ ଦେଉନୁ। କାହିଁକି ନା ଏବଂ ତାର କାରଣ ହେଲା ଅଜ୍ଞାନ ଆମକୁ ଏଭଳି ଭାବରେ ଦଣ୍ଡ ଦେଉଛି। ଏଇଥିପାଇଁ ସବୁଠାରୁ ବଡ଼ କଥା ହେଲା ଆମେ ସତ୍ସଙ୍ଗ ସେଇଥିପାଇଁ କରୁଛୁ ଯେ ଆମ ସତ୍ସଙ୍ଗରେ ଯେଉଁ ମନର ଯେଉଁ ପ୍ରକାର ବିକାର, ଯିଏକି ସମସ୍ତ ପ୍ରକାର ସଂସାର ତିଆରି କରିବାରେ ମୁଖ୍ୟ ଭୂମିକା ନେଇଛି। ମନ ଶହ ଶହ ସଂସାର ତିଆରି କରିବ, ଘଟଣାକ୍ରମରେ ସେସବୁ ଘଟିବ। ଏସବୁ ଘଟିଲା ବେଳେ ଆମେ କ'ଣ କରୁଛୁ ନା ସେ ମନର ଅବସ୍ଥା ଅନୁସାରେ ଧରି ନିଆଯାଉ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, କାହାରି ମୋର ନିଜର ଆତ୍ମୀୟ ଲୋକର ଆକ୍ସିଡେଣ୍ଟ ହେଲା, ହେଲା ବେଳକୁ ସାଙ୍ଗେ ସାଙ୍ଗେ ସେ କଥା ଭାବିଲା ବେଳକୁ ମୋ ଆଖି ଛଳ ଛଳ ହେଇଯାଉଛି ନା ନାହିଁ? କିନ୍ତୁ ଆଉ ସେ ତା ପାଖରେ ଥିବା ଆଉ 5 ଜଣ ସେ ବସ୍ରେ ଆସୁଥିଲେ, ତାଙ୍କର ବି ଆକ୍ସିଡେଣ୍ଟ ହେଲା, ତାଙ୍କ ପାଇଁ ଆମ ଆଖି ଟିକେ ଛଳ ଛଳ ହେଉଛି ହେଉଛି। କାହିଁକି ହେଉନି ନା ମୁଁ ମୋର ଭାବ ରାଖିକି ରହିଛି। ଗୁରୁ ତା କହିଛନ୍ତି ଦେଖ, ଯେଉଁଠି ତମର ମୁଁ ମୋର ଭାବଟା ଆସିକି ପହଞ୍ଚିଗଲା, ଇଏ ହେଉଛି ତମର ବିପଦର କାରଣ। ମୋର ଭାବଟା ଯେଉଁଠି ଆସିଲା ସେଠି ତମ ପାଖରୁ ଆଖିରୁ ଲୁହ ବହିବ, କିମ୍ବା ମୋର ପିଲା ଫାର୍ଷ୍ଟ କ୍ଲାସ୍ ପାଇଲା ମୁଁ ସେ ଖୁସି ହେଇଯିବି, ଏସବୁ ଜିନିଷ ଆସିକି ପହଞ୍ଚିବ। ତ ମୁଁ ମୋର ଭାବ ବହୁତ ସାବଧାନ ରୁହ ତାକୁ, ଇଏ ତମ ଜୀବନକୁ ବର୍ବାଦ କରିଦେବ। ସତ୍ସଙ୍ଗ ତାହେଲେ ଆମେ କ'ଣ କଲୁ ନା ମୁଁ ମୋରଟା କେଉଁଠି କେଉଁଠି ଆସୁଛି ତାକୁ ଯଦି ଜଗେଇ ଦେଇପାରିଲୁ, ଯେଉଁ ଯେଉଁ ଜାଗାରେ ମୁଁ ମୋର ମୋ ପ୍ରଭାବଶାଳୀ ହେଉଛି ସେଇ ସମୟରେ ମୁଁ ଦୃଢ଼ ହେଇକି ଛିଡ଼ା ହେଇଯିବି। ଓ ମୋର ଭାବଟା ଏଠି ଆସିକି ମୋତେ ଭୟାନକ ଭାବରେ ମାନେ ଆକର୍ଷିତ କଲାଣି, ଟାଣିକି ଧରିଲାଣି, ମୋ ଝିଅ, ମୋ ପୁଅ, ମୋ ଘର, ମୋ ଦ୍ୱାର, ଏସବୁ ଯେଉଁ ଜିନିଷ ଆଣିକି ଆମେ ଆକର୍ଷିତ କରୁଛି, ସେତେବେଳେ ମୁଁ ସ୍ଥିର ଅଛି ନା ନାହିଁ? ଯଦି ମୁଁ ଆକର୍ଷିତ କଲାବେଳକୁ ମୁଁ ମୋର ଭାବ, ମୁଁ ଯଦି ବୁଝିପାରିଲି ଯେ ଏଇ ସମୟରେ ମୁଁ ମୋର ପାଇଁ ଯିଏ ମୋତେ ଏଇଭଳିଆ ଅବସ୍ଥାକୁ ନେଉଛି, ମୁଁ ତାଠାରୁ କେମିତି ଦେଖିପାରୁଛି ନା ନାହିଁ ସେ ମୋତେ କୁଆଡ଼େ ନେଉଛି, ଆମ ନଜର ଯଦି ସେଠିକି ଗଲା ତାହେଲେ ଆମେ ବୁଝିବା ଯେ ଆମେ ଗୁରୁଠାରୁ ଯେଉଁ ଜ୍ଞାନ ନେଇଥିଲେ ସେ ଆମ ଭିତରେ କାମ କରୁଛି। ପଚାର, ନିଜକୁ ପଚାର, ଆମେ ଯେଉଁ ଯେଉଁ କ୍ରିୟା କରୁଛୁ, ଯେଉଁ ଯେଉଁ ଜୀବନ ଆମର ଅତିବାହିତ ହେଉଛି, ସେ ସମୟରେ ଗୁରୁ ଦେଇଥିବା ଜ୍ଞାନରୁ ଏତିକି ଟିକେ ଆମ ମନେ ରହୁଛି କି ଏଇ ସମୟରେ ଆମେ ସେଇ କାମ କଲେ କି ନାହିଁ। ଗୁରୁ କହୁଛନ୍ତି ତୋର ପାହାଚ ଉଠି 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 ତୁ ଉପରକୁ ଯିବୁ, ଯଦି ଯାଉ, ତାହେଲେ ଯେଉଁଦିନ ସାକ୍ଷୀ ପାହାଚରେ ବସିଯିବୁ ସେଦିନ ଜାଣିବୁ ଯେ ତୋ ପାଖରେ ଏଇ ସମୟ ହେଇଗଲା, ତୁ ଏଇଟା ଆଉ ଟିକିଏ ସାକ୍ଷୀ ଅବସ୍ଥାକୁ ଯଦି ଆସିଗଲୁ, ତା ପର ଅବସ୍ଥାଟା ତୋର କ'ଣ? ତା ପର ଅବସ୍ଥା ହେଉଛି ତୁ ନିଜେ କିଏ ଭଲ ଭାବରେ ଜାଣିଯିବୁ, ଆଉ କିଛି ନାହିଁ। ସାକ୍ଷୀ ଯଦି ମୁଁ ଭଲ ଭାବରେ ହେଇପାରିଲି ତାହେଲେ ମୁଁ ନିଜେ କିଏ ଏଇଟା ଜାଣିବା ପାଇଁ ଅତି ସହଜ ହେଇଯିବ। ତୁ ନିଜେ କିଏ ଜାଣିପାରୁନୁ ବୋଲି ଆଜି ପର୍ଯ୍ୟନ୍ତ ଗୁରୁ ପାଖକୁ ଯାଉଛୁ, ଶାସ୍ତ୍ର ପଢ଼ିବା ପାଇଁ ଯାଉଛୁ, ସତ୍ସଙ୍ଗକୁ ଯାଉଛୁ, ମନ୍ଦିରକୁ ଯାଉଛୁ, ତୀର୍ଥକୁ ଯାଉଛୁ, ପୂଜା କରୁଛୁ, କ'ଣ ପାଇଁ? ଯେ ମୋତେ ଗୋଟେ ଆନନ୍ଦ ମିଳୁ। ସେ ପୁଣି ଆନନ୍ଦ ଏବେ ଅଛି ଆଉ ଟିକେ ପରେ ଚାଲି ନଯାଉ, ଯେଉଁ ଆନନ୍ଦ ମୋ ପାଖରେ ଅଖଣ୍ଡ ଭାବରେ ସବୁବେଳେ ଲାଖିକି ରହିଥାଉ, ସେ ଆନନ୍ଦ ପ୍ରତ୍ୟେକ ପ୍ରାଣୀ ଚାହୁଁଛି, କିନ୍ତୁ ପାଉନ କାହିଁକି? ନା ଯାହା ତୁମକୁ କୁହାହେଇଛି ତୁମେ ସେ କଥାକୁ ଯେଉଁ ସମୟରେ ପ୍ରୟୋଗ କରିବା କଥା ପ୍ରୟୋଗ ସମୟରେ ଭୁଲି ଯାଉଛ। ହେଉଛି ନା ନାହିଁ? ମଦନର ଘଟଣା ଘଟିଲା କାଲି, ତାକୁ ପୁଲିସ ଧରିଲା, ହେଲମେଟ୍ ସେ ନେଇନଥିଲା, 100 ଟଙ୍କା ନେଲା, ଇଏ କଲା, ମୁଁ ପାଣି ହେଇଗଲାଣି ତା ଦେହ, କାହିଁକି ନା 2000 ଟଙ୍କା ଥିଲା ନା କ'ଣ, ହେଲମେଟ୍ ନଥିଲେ 2000, 2000 କହିଲେ ମୁଁ କେଉଁଠୁ ଆଣିବି? କେତେ କେତେ କଥା ମଣିଷ ଭାବୁଛି। ମୁଁ ମଦନର କଥା କହିଲି, ଏ ହେଉଛି ଆମ ସମଗ୍ର ସବୁ ସଂସାରର କଥା। ସେ ଜାଗାରେ ଆମେ ବିଚାର କରିବା, ଯେଉଁଠି ଏଇଭଳିଆ ଦୁର୍ଦିନ ଆସୁଛି, ମୋତେ ମିଳିଯାଉଛି କୋଟିଏ ଟଙ୍କା ଲଟେରୀ, ସେଇ ସମୟରେ ଗୁରୁ ମୋର ମନେ ପଡ଼ୁଛନ୍ତି ନା ନାହିଁ? ଯେଉଁ ସମୟରେ ମୋର ସର୍ବସ୍ୱ କିଏ ନେଇଯାଉଛି ଲୁଟିକି, ସେଇ ସମୟରେ ଗୁରୁ ମୋର ମନେ ପଡ଼ୁଛନ୍ତି ନା ନାହିଁ? ଗୁରୁ କହିବାର ଅର୍ଥ ହେଉଛି ମୋର ଆତ୍ମା ସମ୍ପର୍କରେ ମୁଁ ଚିନ୍ତା କରିପାରୁଛି ନା ନାହିଁ। ଯଦି ସେ ସମୟରେ ମୋର ଗୁରୁ ମନେ ପଡ଼ୁନି ବା ଆତ୍ମା ସମ୍ପର୍କରେ ମୁଁ ଚିନ୍ତା କରିପାରୁନି, ସମଗ୍ର ଭଗବତୀ ଗୀତାକୁ ଯଦି ମୁଁ ମୁଖସ୍ଥ କରି ଘୋଷି ଦିଏ କିଛି ମୂଲ୍ୟ ନାହିଁ। ଯଦି ଅଷ୍ଟାବକ୍ର ଗୀତାକୁ ମୁଁ ସବୁ ପଢ଼ି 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 ବାରମ୍ବାର ବି ସାରିଦିଏ, ତା ଦେହରେ କିଛି ମୂଲ୍ୟ ନାହିଁ। ଯଦି ମୁଁ ମୋର ଜିନିଷଟାକୁ ମୁଁ ଅନୁଭବ ନ କରିପାରିଲି ପ୍ରାକ୍ଟିକାଲ ଭାବରେ, ସାବଧାନ ଭାବରେ, ଏଇ ମୋର ପଦାର୍ଥଟି ମୋତେ କିଭଳି ବ୍ୟତିବ୍ୟସ୍ତ କରୁଛି, ସେ ସୁଖରେ ହେଉ ବା ଦୁଃଖରେ ହେଉ, ଭୟାନକ ସ୍ଥିତିରେ ହଉ ବା ଅତି ଆନନ୍ଦିତ ସ୍ଥିତିରେ ହଉ, ଇଏ ଯେକୌଣସି ସ୍ଥିତିରେ ଥାଉ ନା କାହିଁକି, ମୁଁ ସାକ୍ଷୀ ଭାବରେ ସ୍ଥିର ହେଇକି ରହିବି। ଗୁରୁ ପୁଣି କହୁଛନ୍ତି, ଗୋଟେ ସାକ୍ଷୀ ହେବା ପାଇଁ ହେଲେ କାହାର ତ ଗୋଟେ ସାକ୍ଷୀ ହବୁ ନା ନାହିଁ? କି ତା ଗୋଟେ ଅଛି, ସେ ଘଟଣା ଗୋଟେ ଅଛି, ତାଠାରୁ ତୁ ଅଲଗା ହେଲେ ସିନା ସାକ୍ଷୀ ହବୁ। କିନ୍ତୁ ଶେଷରେ କହୁଛନ୍ତି ସାକ୍ଷୀକୁ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ସାକ୍ଷୀ ଫାକ୍ଷୀ କିଛି ନାହିଁ, ତୁ ହିଁ କେବଳ ଅଛୁ, ଅସ୍ତିତ୍ୱ ହିଁ କେବଳ ଅଛି। ସେ ଅସ୍ତିତ୍ୱ ସବୁଠି, ସବୁ ଜାଗାରେ, ସବୁ ସ୍ଥିତିରେ, ସମସ୍ତଙ୍କ ପାଖରେ, ସବୁ ପ୍ରାଣୀଙ୍କ ଭିତରେ ଭରପୁର ହେଇକି ଅଛି। ଏବଂ ତୁ କୋଉ ପରମ ଧାମକୁ ଯିବୁ? ତୁ କୋଉ ପରମ ଧାମକୁ ଯିବୁ? ଆମେ ସମସ୍ତେ କହୁନାହାନ୍ତି କି ପରମ ଧାମକୁ ଯିବୁ? ସେ କହୁଛନ୍ତି କୋଉ ପରମ ଧାମକୁ ଯିବୁ? ଯେତେବେଳେ ତୁ ବି ପରମ ଧାମରେ ଅଛୁ, ତୋର ଆତ୍ମା ଯିଏ ସେଇ ପରମ ଧାମ, ସେ ତୋ ପାଖରେ ଅଛି ନା ନାହିଁ? ତେଣୁ ତୁ କୋଉଠି ଅଛୁ? ପରମ ଧାମରେ ଅଛୁ। କିନ୍ତୁ ଭାବୁଛୁ ମୁଁ ପରମ ଧାମକୁ ଯିବି। ଏସବୁ ସୂତ୍ର ଗୁଡ଼ାକ ଆମକୁ ଗୁରୁ ଗୋଟେ ଗୋଟେ ସୂତ୍ର ଦେଇଛନ୍ତି ଯେ ଦେଖ, ତୁ ପରମ ଧାମରେ ରହିବା ଲୋକ, ଯିଏ ରହିବ ଅଖଣ୍ଡ ଶାନ୍ତିରେ ରହିଥିବା ଲୋକ, ତୁ ଗୋଟେ ଦୁଃଖଟେ ଦେଖି କାନ୍ଦି ପକଉଛୁ, ସୁଖ ଦେଖିକି କେତେ ଉତ୍ଫୁଲ୍ଲିତ ହଉଛୁ, ନାଚୁଛୁ, ଟିକେ ଲଜ୍ଜା ଆସୁନି, ଟିକେ ସଙ୍କୋଚ ଆସୁନି? ତୁ ପରମ ଧାମରେ ଥିବା ଲୋକ, ସବୁଠାରୁ ସର୍ବଶ୍ରେଷ୍ଠ ସୁଖ ପାଇଥିବା ଲୋକ, ସବୁ ଆନନ୍ଦର ଭଣ୍ଡାର ତୁ ନିଜେ, ଟିକେ ଟିକେ ଦୁଃଖ ଆଉ ସୁଖରେ କୋଉଠି ଗୋଡ଼ ଟିକେ ମୋଡ଼ିଗଲା, କୋଉଠି ଟିକେ କ'ଣ ଆଚୁଡ଼ିଗଲା, କି କୋଉଠି ଟିକେ ରକ୍ତ ଟିକେ ବହିଗଲା, କୋଉଠି ଛୁଆ ପିଲାଙ୍କର କାଶ ହେଲା କି ସର୍ଦ୍ଦି ଟିକେ ହେଲା, ତୁ କ'ଣ ବୋଲି କ'ଣ ହେଇଯାଉଛି? ତୁ ପରମ ଧାମରେ ଅଛୁ। ଭାବିକି ଦେଖିଲ, ଯିଏ ପରମ ଧାମରେ ଥିବ, ପରମ ସୁଖକୁ ଯିଏ ଭୋଗ କରୁଥିବ, ସିଏ ବସିକି ଟିକେ ଟିକେ ଜିନିଷରେ ବ୍ୟତିବ୍ୟସ୍ତ ବିବ୍ରତ ହବ? କିନ୍ତୁ ଆମେ କୋଉଠି ଅଛୁ? ଆମରି ଭଳି ଯେଉଁମାନେ ସନ୍ଥ ମହାପୁରୁଷ, କବୀରଙ୍କ ଭଳି, ନାନକଙ୍କ ଭଳି, ଦାଦୁଙ୍କ ଭଳି ଯେଉଁ ସନ୍ଥମାନେ ଅଛନ୍ତି, ଏ ସନ୍ଥମାନେ କେଉଁ ସ୍ଥିତିରେ ଅଛନ୍ତି ବୋଲି ସନ୍ଥ? ଏମାନେ ତାଙ୍କର ଧାମ ଯେଉଁଠି ରହିବା ସ୍ଥାନଟାକୁ ଭଲ ଭାବରେ ଉପଲବ୍ଧି କରୁଛନ୍ତି। ମୁଁ ଯେଉଁଠି ଅଛି ଏକଦମ ମଜବୁତ ହେଇକି ଅଛି। ଆମେ ଯେଉଁଠି ଅଛନ୍ତି ସବୁଠି ହଲଚଲ ହେଉଛନ୍ତି, ନଡ଼ନଡ଼ ହେଉଛନ୍ତି, ସେଇଥିପାଇଁ ଆମ ଜୀବନ ବିପର୍ଯ୍ୟସ୍ତ ହେଉଛି। ଯାହା କିଛି କର,